ଶୁକ୍ରବାର ଦିନ ଅପରାହ୍ନରେ 14 ଜଣ ଯାତ୍ରୀଙ୍କୁ ନେଇ ଝିମାଣି ଅଭିମୁଖେ ଯାଉଥିବା ପିକ୍ଅପ୍ ଭ୍ୟାନ୍ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିବାରୁ ଜଣେ ବୃଦ୍ଧାଙ୍କ ସମେତ ଜଣେ ଶିଶୁ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ତୁରନ୍ତ ଚିକିତ୍ସା ପାଇଁ ବାଲିତୁଠ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଭର୍ତ୍ତି କରାଯାଇଛି। ଘଟଣାରୁ ଜଣାପଡ଼ିଛି, ଆଜି ପୂର୍ବାହ୍ନରେ କୁଜଙ୍ଗ ବ୍ଲକ ଝିମାଣି ଗ୍ରାମର କିଛି ଶ୍ରଦ୍ଧାଳୁ ଏରସମା ବ୍ଲକ ଗଡ଼କୁଜଙ୍ଗର ପ୍ରସିଦ୍ଧ କୁଞ୍ଜବିହାରୀ ଜଗନ୍ନାଥ ମନ୍ଦିରକୁ ପୂଜାର୍ଚ୍ଚନା ପାଇଁ ଯାଇଥିଲେ। ପୂଜାର୍ଚ୍ଚନା ସାରି ଅପରାହ୍ନରେ ଝିମାଣି ଫେରୁଥିବା ବେଳେ ବାଲିତୁଠ ଗୋବିନ୍ଦପୁର ନଦୀବନ୍ଧ ରାସ୍ତାରେ ପିକ୍ଅପ୍ ଭ୍ୟାନ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣାରେ ରାଜୁ ସେଠୀଙ୍କ 5 ବର୍ଷୀୟ ଝିଅ ରାଜଲକ୍ଷ୍ମୀ ଓ 75 ବର୍ଷୀୟ ସାବିତ୍ରୀ ସେଠୀ ଆହତ ହୋଇଛନ୍ତି। ଆହତଙ୍କୁ ତୁରନ୍ତ ବାଲିତୁଠ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା ଓ ସେଠାରେ ଡାକ୍ତରଙ୍କ ଦ୍ୱାରା ପ୍ରାଥମିକ ଚିକିତ୍ସା ମଧ୍ୟ କରାଯାଇଥିଲା। ଦୁଇ ଜଣଙ୍କ ମୁଣ୍ଡ ଫାଟିଯାଇଥିଲା, ତେଣୁ ତୁରନ୍ତ ଡକ୍ଟର ସୁବ୍ରତ ପରିଡ଼ା ଓ ଡକ୍ଟର ଗିରିଜା ଶଙ୍କର ମହାପାତ୍ରଙ୍କ ଦ୍ୱାରା ମୁଣ୍ଡ ଷ୍ଟିଚ୍ କରାଯାଇଥିଲେ ବି 5 ବର୍ଷୀୟ ଝିଅର ମୁଣ୍ଡରେ ଜୋର ଆଘାତ ଯୋଗୁଁ ବାନ୍ତି ନ କମିବାରୁ କଟକ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ସମ୍ପୃକ୍ତ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଥିବା ବେଳେ ଡ୍ରାଇଭର ମଧ୍ୟ ଆହତ ହୋଇଥିବା ପରିବାରର ସମ୍ପର୍କୀୟ ବୋଲି ଜଣାପଡ଼ିଛି। ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।